ଶିକ୍ଷା ଦର୍ପଣର ଏହି ଅଧ୍ୟାୟକୁ ପ୍ରଥମ ଶ୍ରେଣୀର କୁନି କୁନି ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ତୁମେ ତୁମ ବହିରେ ଏମିତି ସୁନ୍ଦର କରି ଆଗ ବସ୍ତୁକୁ ଗଣିବ, ଯେତିକିଟା ଅଛି ସେତିକିଟା ଗାର ଦବ। ତାପରେ ଯେତିକି ଗୋଲ ନାହିଁ ସେଇ ଗୋଲରେ ରଙ୍ଗ ଦେଇଦବ। ପିଲାମାନେ, ମୁଁ ସିନା ନାଲି ରଙ୍ଗ ଦେଇଦେଇଛି, ପୁଣି ମୁଁ କ'ଣ କରିଛି? ପ୍ରଥମ ଦିଟାକୁ ରଙ୍ଗ ଦେଇଦେଇଛି ଗୋଲ। ତମେ କିନ୍ତୁ କ'ଣ କରିବ? ତମକୁ ଯୋଉ ରଙ୍ଗ ଭଲ ଲାଗିବ ସେଇ ରଙ୍ଗ ଦବ ଏବଂ ଚାରିଟିରୁ ଯୋଉ ଗୋଲ ଦୁଇଟି ତମର ଇଚ୍ଛା ସେଇ ଗୋଲ ଦୁଇଟିକି ରଙ୍ଗ କରିଦବ। ହେଲା ତ ପିଲାମାନେ? ଏବେ ଆମେ ଟିକେ ଆଗକୁ ଯିବା। ତାହେଲେ କ'ଣ ପଢ଼ିବା ଆମେ? ଏକ ଗଲା, ଦୁଇ ଗଲା, ତାପରେ କେତେ? ତିନି। ତମେ ତ ଆଗରୁ ଗଣି ଜାଣିଛ। ଏକ, ଦୁଇ, ତାପରେ ଆସିଲା ତିନି। ପିଲାମାନେ, ତିନି ଉପରେ ଗୋଟେ ଗୀତ ଗାଇବା ନା? ଗାଇବା ତ? ଦେଖ ପିଲାମାନେ, କୁହ ମୋ ସହିତ। ତିନି ତିନି ତିନି, ଦେଖ ଝିଅ ଏଇ ମିନି, ଗୀତ ଗାଇ ଗାଇ ନାଚୁଛି କେମିତି ତା ଧିନି ଧିନି ଧିନି। ତିନି ତିନି ତିନି, ଦେଖ ଏଇ ଝିଅ ମିନି, ଗୀତ ଗାଇ ଗାଇ ନାଚୁଛି କେମିତି ତା ଧିନି ଧିନି ଧିନି। ଦେଖୁଛଟି ମିନିକି? ପୁଣି କୁହ। ତିନି ତିନି ତିନି, ତିନି ତିନି ତିନି, ନାଚି ଥକିଲା ମିନି। ତିନି ତିନି ତିନି, ନାଚି ଥକିଲା ମିନି। ମାକୁ ମାଗିଲା ମତେ ଦିଅ ଟିକେ ଖାଇଦେବି ମୁଁ ଚିନି। ମାକୁ ମାଗିଲା ଦିଅ ଟିକେ ମତେ ଖାଇଦେବି ମୁଁ ଚିନି। ତିନି ତିନି ତିନି, ମା ଆଣିଦେଲେ ଚିନି। ତିନି ତିନି ତିନି, ମା ଆଣିଦେଲେ ଚିନି। କହିଲେ ମିନିକୁ ଧନ ମୋର କେବେ ମିଠା ବେଶୀ ଖାଇବୁନି। କ'ଣ କହିଲେ? କ'ଣ କହିଲେ? କହିଲେ ମିନିକୁ ଧନ ମୋର କେବେ ମିଠା ବେଶୀ ଖାଇବୁନି। ତିନି ତିନି ତିନି, କୋଳରେ ଶୋଇଲା ମିନି। ତିନି ତିନି ତିନି, କୋଳରେ ଶୋଇଲା ମିନି। କେତେ ଭଲ ଲାଗେ ମା କୋଳ ଆଉ ମାର ପଣତ କାନି। ତିନି ତିନି ତିନି, କୋଳରେ ଶୋଇଲା ମିନି। କେତେ ଭଲ ଲାଗେ ମା କୋଳ ଆଉ ମାର ପଣତ କାନି। ପିଲାମାନେ, ଗୀତଟା ତ ଶୁଣିଲ, ଭଲ ଲାଗିଲା? ଦେଖ, ତୁମ ପରି କୁନି ପିଲାଟେ ମିନି କେତେ ସୁନ୍ଦର ନାଚୁଛି, ଗୀତ ଗାଉଛି, ତାପରେ ପୁଣି ନାଚୁଛି। ତେବେ ଆମେ ଏବେ କ'ଣ କରିବା? ଆମ କାମ କ'ଣ କହିଲ? ଆମେ ତ ଗତ ଅଧ୍ୟାୟରେ ଏକ ଦେଖିଥିଲେ, ଗୋଟିଏ ଜିନିଷକୁ ଦେଖିଥିଲେ। ତାପରେ କ'ଣ ଦେଖିଥିଲେ? ଦୁଇଟି ଜିନିଷକୁ ବି ଦେଖିଥିଲେ, ଗଣିଥିଲେ। ଏବେ ଆସ ଆଉ ଟିକେ ଆଗକୁ ଗଣିବା। ପିଲାମାନେ ଦେଖ, ଏକ, ଦୁଇ, ତାପରେ ତିନି, ତିନିଟା ଫୁଲ। ଆଉଥରେ ଗଣିଦବା। ଏକ, ଦୁଇ, ତିନି। ପିଲାମାନେ, ଆଉ ଗୋଟେ କଥା ତୁମକୁ ଟିକେ କହିଦଉଛି, ମନେ ରଖିବ। ତମେ ଯୋଉ ଆଙ୍ଗୁଠି ଗଣୁନ କି, ଆଙ୍ଗୁଠି ଗଣୁଛ କେମିତି? ଏକ, ପୁଣି ଏଇଟା ଦୁଇ, ଏଇଟା ତିନି ହେଇଯାଉଛି। ନାଇଁ ପିଲାମାନେ, ଏମିତି ଭୁଲ କରିବନି। ଏଇଟା ଏକ, ଏଇଟା ଦୁଇ, ଏଇଟା ତିନି ନୁହଁ। ତାହେଲେ କ'ଣ ସେଇଟା? ଏଇଟା ହଉଛି ଏକ। ଏଇ ଆଙ୍ଗୁଠି ମିଶିଲେ ହେଲା ଦୁଇ, ତାପରେ ହେଲା ତିନି। ନହେଲେ ତମେ କ'ଣ କରିବ? ଭୁଲ ହବ ତମର। ଆମେ କ'ଣ କହୁଛେ? ମିନି ଏକ, ମିନି ବାପା 2, ମିନି ମା 3, 3 ଜଣ। ତା ବୋଲି କ'ଣ କହିବା ମିନି ମା 2, ମିନି ବାପା 3 ବୋଲି କହିବା? କହିବା କି ନା? ସେମାନେ ସମସ୍ତେ ମିଶିକି 3। ସେମିତି ଆଙ୍ଗୁଠି ଗଣିଲା ବେଳକୁ ଭଲ ଭାବରେ ଧ୍ୟାନ ଦେଇ ଗଣିବ। ଏଇଟା 2 ନୁହେଁ, ଏଇଟା 3 ନୁହେଁ, ଏଇଟା ୟା ସାଙ୍ଗରେ ମିଶିଲେ 2, ପୁଣି ମିଶିଲେ ଏଇଟା 3। ବୁଝିପାରିଲ ତ ପିଲାମାନେ? ତାହେଲେ ଚାଲ ଆଗକୁ ଆହୁରି କେତେ ଜିନିଷ ଅଛି ଗଣିବା। ଦେଖ ପିଲାମାନେ, କଲମ ଅଛି। 1, 2, 3। କେତେଟା କଲମ ହେଲା? ଆଉଥରେ ଗଣିଦବା। 1, 2, 3। 3ଟା କଲମ ହେଇଗଲା। ଗତ ଅଧ୍ୟାୟରେ ଆମେ 2ଟା ଦେଖିଥିଲେ, ଏଥରକ ପୁଣି 3, 3ଟା କଲମ ହେଇଗଲା। ଆହୁରି ବହୁତ ଜିନିଷ ଅଛି, ଦେଖେଇବି ଯେ। ଦେଖ କେତେ ସୁନ୍ଦର ସୁନ୍ଦର ଜିନିଷ, ଖାଇବା ଜିନିଷ। 1, 2, 3। 1, 2, 3, 3ଟା ସେଉ। 1, 2, ପୁଣି 3, 3ଟା ସେଉ ହେଇଗଲା। ଏବେ ଆହୁରି ଗଣିବା, ମୋ ପାଖରେ ଆହୁରି ଜିନିଷ ଅଛି। ଦେଖ ପିଲାମାନେ, 1, 2, 3, 3ଟା କଦଳୀ ଅଛି। 1, 2, 3, 3ଟା କଦଳୀ ଅଛି। ଆଚ୍ଛା ପିଲାମାନେ, ଏବେ ଆହୁରି ଜିନିଷ ଦେଖିବା। ଦେଖ ତ ପିଲାମାନେ, 1, 2, 3, 3ଟା ହେଇଗଲା। ଆଉ ଥରେ ଦେଖ, 1, 2, 3, 3ଟା ଚୁଡ଼ି ହେଇଗଲା। ଏବେ ଆସ ଦେଖିବା, ଆହୁରି ଜିନିଷ ଗଣିବା। ଗଣିବା ତ? 1, 2, 3। କେତେଟା ଚାମଚ ହେଲା? 3ଟା ଚାମଚ। 1, 2, 3, 3ଟା ଚାମଚ ହେଇଗଲା। ଏଇଟା ଥୋଇଦବା। ଆଉ କ'ଣ ଗଣିବା ପିଲାମାନେ? ଅଛି, ଆହୁରି ଜିନିଷ ଅଛି। 1, 2, 3। କେତେଟା ଜିନିଷ ହେଲା? 3ଟା ଜିନିଷ ହେଇଗଲା। ଆଉ ପିଲାମାନେ ଦେଖ, ମୋ ପାଖରେ ତ ଗୁଲି ଅଛି। 1, 2, 3, ସବୁ ମିଶିକି କେତେଟା ହେଲା ଗଣିବା ଆଉଥରେ। 1, 1, 2, 3, 3ଟା ଗୁଲି। ପିଲାମାନେ, ଏଥର ଗଣି ପାରିବ ତ? ଭୁଲ କରିବନି। 1 କହିଲେ ଗୋଟିଏ ବସ୍ତୁ, 2 କହିଲେ ଦୁଇଟି ବସ୍ତୁ, ଏବଂ ଆମେ ଆଜି କ'ଣ ଗଣୁଥିଲେ? 3। 3 କହିଲେ ଆମେ 3ଟି ବସ୍ତୁ ଦେଖାଉଛେ, ନାଇଁ କି ପିଲାମାନେ? ତୁମକୁ ଯଦି କିଏ 3ଟି ଚକୋଲେଟ୍ ମାଗିବ, ପିଲାମାନେ ତମେ ଦେଇପାରିବ ତ ଗଣିକି? ମୁଁ ତ ଭାବୁଛି ନିଶ୍ଚୟ ଦେଇପାରିବ। ଆଚ୍ଛା ପିଲାମାନେ, ତୁମେ ଯେତେବେଳେ ଦୋକାନ ଯାଇଥିବ, ତୁମେ 3ଟା ଚକୋଲେଟ୍ କିଣିବାକୁ ମାଗିବ। ଦୋକାନୀ ତୁମକୁ ଯଦି 2ଟି ଦେଇଦବ, ତୁମେ କ'ଣ ଗଣି ପାରିବ ଠିକରେ? ଠିକ ପରେ ଗଣି ପାରିବ? 3ଟି ଚକୋଲେଟ୍ ଦବା କଥା, କିନ୍ତୁ ସେ 2ଟି ଦେଇ ଠକିଦବ। ଯଦି ତୁମେ ଠିକରେ ଗଣି ନ ପାରିବ, ତାହେଲେ ଏମିତି ଠକାମିରେ ପଡ଼ିବ। ତାହେଲେ ଆଉ ଭୁଲ କେବେ କରିବନି। 1, 2, 3, 3ଟା ଜିନିଷ ଗଣିକିରି ଆଣିଦବ, 3ଟା ଚକୋଲେଟ୍ ଠିକ୍ ସେ ଆଣିଦବ। ପିଲାମାନେ, ଆମେ ଏବେ ବହୁତ ଜିନିଷ ଗଣିଲେ, ବିଭିନ୍ନ ପ୍ରକାର ଜିନିଷକୁ ନେଇ ତିନି ତିନିଟି ଗଣିଲେ। ଏବେ ଆସ ଚିତ୍ର ଦେଖିବା, ଚିତ୍ରରେ ଗଣିବା। ଦେଖ ପିଲାମାନେ, କି ସୁନ୍ଦର ଗୋଲାପ ଫୁଲ। 1, 2, 3, 3ଟି ଫୁଲ। ଆଉ ଦେଖ, ଏଠି ମୁଁ କଦଳୀ ଦେଖଉଥିଲି ନା ତୁମକୁ?
ଚିତ୍ରରେ ବି ଦେଖ, 1, 2, 3, ତିନୋଟି କଦଳୀ। ଆଗକୁ ଯିବା। ଦେଖ ପିଲାମାନେ, କେତେଟା ପେନସିଲ ଅଛି? 1, 2, 3, ତିନିଟା ପେନସିଲ ଅଛି। ଆଉ ଟିକେ ଆଗକୁ ଯିବା। ଦେଖ ପିଲାମାନେ, କ'ଣ ଅଛି? ତିନୋଟି ପିଲା କେମିତି ସଜ ହେଇଛନ୍ତି, ଗଣି ପାରୁଛ? 1, 2, 3, ତିନୋଟି ପିଲା। ତିନି ଜଣ ଯାକ ସାଙ୍ଗ ସଙ୍ଗାତ ବସିଛନ୍ତି। ଦେଖୁଛ ତ, ତିନୋଟି ପିଲା। ଆଉ ଟିକେ ଯିବା ଆଗକୁ। ଦେଖ ପିଲାମାନେ, ଏଠି ମୁଁ କହିବିନି, ତୁମେ ଗଣିବ ଆଉ କହିବ। କେତେଟା ଲେମ୍ବୁ ଅଛି? ଗୋଟିଏ ଲେମ୍ବୁ, ଦୁଇଟି ଲେମ୍ବୁ, ତିନୋଟି ଲେମ୍ବୁ। ତିନିଟି ଲେମ୍ବୁ ଅଛି ନାଇଁ କି ପିଲାମାନେ? ତିନୋଟି ଲେମ୍ବୁ ଅଛି। ଆଉ ଆଗକୁ ଯିବା। ଦେଖ କେଡ଼େ ସୁନ୍ଦର, କ'ଣ ଅଛି? କୁକୁର କେମିତି କୁଣ୍ଢେଇ କାଣ୍ଢେଇ ଛିଡ଼ା ହେଇଛନ୍ତି, କେତେ ଗୁଲଗୁଲିଆ ଦେଖାଯାଉଛନ୍ତି। ଦେଖୁଛଟି? ସମସ୍ତେ କିନ୍ତୁ ଜିଭଟାକୁ ବାହାର କରିଦେଇଛନ୍ତି, ବାହାର କରି ଗେଲେଇ ହେଉଛନ୍ତି, କୁଣ୍ଢେଇ ହେଉଛନ୍ତି। ତୁମେ ଯେମିତି ତୁମ ମାଆଙ୍କୁ କୁଣ୍ଢାଅନି କି? ଦେଖ, ସେ କୁନି ପିଲାମାନେ, କୁନି କୁକୁରମାନେ କେମିତି ମାଆକୁ କୁଣ୍ଢେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି ନାଇଁ କି? ବଢ଼ିଆ ଗୁଲଗୁଲିଆ ହେଇଛନ୍ତି କୁକୁର ଛୁଆମାନେ। ଦେଖିବା ଆଉ କ'ଣ ଆସୁଛି ଆଗରେ। ଆଚ୍ଛା ପିଲାମାନେ, ଏଥର ଆସିଗଲା, ଆମେ ଗଣିବା, ବସ୍ତୁ ଗୁଡ଼ିକୁ ଗଣିବା। ଚିତ୍ରରେ ଥିବା ବସ୍ତୁକୁ ଗଣିବା। ପୁଣି କ'ଣ କରିବା ନା, ଯେତିକିଟା ବସ୍ତୁ ଅଛି ଗୋଟିଏ ପାଇଁ ଗୋଟିଏ ଗାର, ପୁଣି ଗୋଟେ ପାଇଁ ଗୋଟିଏ ଗାର, ଏମିତି ଗାର ପକେଇବା। ଆଉ ଗୋଲକୁ ମଧ୍ୟ ରଙ୍ଗ ଦବା। ସେତିକିଟି ଗୋଲରେ ରଙ୍ଗ ଦେଇଦବା। ବ୍ୟସ୍ତ ହୁଅନି ପିଲାମାନେ, ୟାର ଉତ୍ତର ମୁଁ କରିଦେଇଛି, ତମେ ଖାଲି ଦେଖିବ, ଠିକ ଅଛି ନା ନାଇଁ କହିବ। ଦେଖ, ଆସ ଉଦାହରଣ ଦେଖି କରିବା। ପ୍ରଥମଟା ଦେଖ, ମୁଁ କରିଦେଇଛି। ତିନିଟା ଗୋଲାପ ଫୁଲ ଅଛି ନା, ସେଥିପାଇଁ ମୁଁ ତ ତିନିଟା ଗାର ଦେଇଛି। ଦେଖ, 1, 2, 3, ତିନିଟା ଗାର ପଡ଼ିଛି। ପୁଣି କ'ଣ ହେଇଛି? ଡାହାଣ ପଟେ ଯେଉଁ ଗୋଲ ଅଛି, ସେଥିରେ ବି ତିନୋଟି ଗୋଲରେ ରଙ୍ଗ ଦେଇ ଦେଇଛି। ଗଣି ପାରୁଛ ତ ପିଲାମାନେ? 1, 2, 3। ତାପରେ ଦେଖ କ'ଣ ଅଛି? ଆପଲ୍ ଅଛି। ଆପଲ୍ ତିନିଟା ଅଛି, ସେଥିପାଇଁ ମୁଁ ତିନିଟା ଗାର ଦେଇଛି। ତାପରେ କ'ଣ କରିବା ଏବେ କାମ? ଏବେ କାମ ଗୋଲ ଗୁଡ଼ାକୁ ରଙ୍ଗ ଦବା। ପିଲାମାନେ କହିଲ ଦେଖିଆ, ଏଇଠି କେତେଟା ଗୋଲରେ ରଙ୍ଗ ଦବା? ଏଠି ତିନୋଟି ଗୋଲରେ ରଙ୍ଗ ଦବା। ଦେଖ, କରିଦେଇଛି, ଠିକ କରିଦେଇଛି। ତା ତଳକୁ ଆସ। ଦେଖ ପିଲାମାନେ, କେତେଟା ଫୁଟବଲ ଅଛି? ତିନିଟା ନା, ସେଥିପାଇଁ ତିନିଟା ଗାର ଦେଇଦେଲି। ତାପରେ ଦେଖ କ'ଣ କରିବା? ତିନିଟା ଗୋଲକୁ ରଙ୍ଗ ଦେଇଦେବା। ସୁନ୍ଦର ଦେଖାଗଲା। ତା ତଳେ କ'ଣ ଅଛି ପିଲାମାନେ ଦେଖୁଛଟି? ଚୌକି ଅଛି। କେତେଟା ଚୌକି ଅଛି? ଚୌକି 1, 2, ତିନୋଟି ଚୌକି ଅଛି। ଗଣାରେ କେବେ ଭୁଲ କରିବନି ପିଲାମାନେ। ଏକ ଆଙ୍ଗୁଠି ଦେଇ ଦେଇକି ଗଣିବ। ଜିନିଷକୁ ଧରିବ ଏକ, ପୁଣି ଆଉ ଗୋଟେ ଧରିବ ଦୁଇ, ଆଉ ଗୋଟେ ଧରିବ ତିନି, ଏମିତିଆ ଗଣିବ। ତେଣୁ ବହିରେ ଯେଉଁ ଚିତ୍ର ଅଛି, ଆଙ୍ଗୁଠି ଦେଇ ଦେଇକି ଗଣିବ। ଗୋଟେ ଚିତ୍ର, ଦିଟା ଚିତ୍ର, ତିନିଟା ଚିତ୍ର ହେଇଗଲା। ତାହେଲେ ଫୁଟବଲକୁ 3ଟା ଗାର ଦେଇଦେଲେ ଏବଂ 3ଟା ଗୋଲ ବି ଦେଇ ଦେଇଥିଲେ। ଏବେ ଚଉକି ପାଳି। ଚଉକିରେ ବି ଆମେ କ'ଣ କରିବା? 3ଟା ଗାର ଦେଇଦେବା ଆଉ 3ଟା ଗୋଲକୁ ବି ରଙ୍ଗ ଦେଇଦେବା। ହେଇଗଲା ନା? ତାପରେ କିଏ ଅଛି? ତାପରେ କ'ଣ ଅଛି? ତାପରେ ପେନସିଲ ଅଛି ଯେ, ଆହୁରି ପେନସିଲ ଅଛି। ପେନସିଲ ଟିକେ ଗଣିଦେବା। 1, 2, 3, 3ଟା ପେନସିଲ ଅଛି। ସେଥିପାଇଁ ମୁଁ କ'ଣ କରିବି? ଆମେ କ'ଣ କରିବା କୁହ ତ? ଏବେ କ'ଣ କରିବା? 3ଟା ପେନସିଲ ପାଇଁ 3ଟି ଗାର ଦବା। ଦେଇଦେଲି। ତାପରେ କ'ଣ କରିବା? 3ଟା ଗୋଲକୁ ରଙ୍ଗ ଦେଇଦେବା। ପିଲାମାନେ, ମୁଁ ତ କରିଦେଲି, ତମେ ତୁମ କାର୍ଯ୍ୟ ପୁସ୍ତିକାରେ ଏମିତି କରିଦବ। ଏମିତି କରିବ ଯେ ପିଲାମାନେ, ତୁମେ ଅଲଗା ରଙ୍ଗ ଦେଇପାରିବ। ବିଭିନ୍ନ ରଙ୍ଗ ଅଛି ତୁମ ପାଖରେ। ରଙ୍ଗ ବାକ୍ସରେ ରଙ୍ଗ ପେନସିଲ ସବୁ ବିଭିନ୍ନ ରଙ୍ଗର ଅଛି। ତେଣୁ ତୁମେ ବସ୍ତୁକୁ ଭଲ ଭାବରେ ଗଣିବ, 3ଟା ଗାର ଦବ, ତାପରେ 3ଟି ଗୋଲକୁ ରଙ୍ଗ କରିବ। ଦେଖିଲ ତ ପିଲାମାନେ, ତୁମେ ତୁମ କାର୍ଯ୍ୟ ପୁସ୍ତିକାର 19 କାର୍ଯ୍ୟଫର୍ଦ୍ଦଟିକୁ କରିଦେବ। ସେଥିରେ ଏଇଭଳି ଚିତ୍ର ଦିଆଯାଇଛି ଏବଂ ଏଇଭଳି ଟେବୁଲ ମଧ୍ୟ କରାଯାଇଛି। ତମେ ଏଗୁଡ଼ିକୁ ସବୁ ନିଶ୍ଚୟ କରିଦେବ। ପିଲାମାନେ, ଆମେ ଏପର୍ଯ୍ୟନ୍ତ କ'ଣ ଗଣିଲେ? 1 ଗଣିଲେ, 2, 3 ପର୍ଯ୍ୟନ୍ତ ଆସିଲେ। ପିଲାମାନେ, ଆଉ ଆଗକୁ ଯିବା? କ'ଣ କହୁଛ? ତମେ ଯଦି କହିବ ନିଶ୍ଚୟ ଯିବା। ଆଉ ଆଗକୁ ଯିବା ତ? ଯିବାଟି କ'ଣ ତାପରେ? ତାପରେ ଆସିବ 4। 1, 2, 3, ତାପରେ ଆସିବ 4, ନାଇଁ କି? ପିଲାମାନେ, 4 ଉପରେ ଗୋଟେ ଗୀତ ଗାଇବା ନା? ଭଲ ଲାଗୁଛି ତ ଗୀତ ଗାଇବାକୁ? ବୋଲିବା, କୁହ। 4 4 4, 4 4 4, ପଡ଼ିଛି କରୋନା ହୁରି। ଆଉଥରେ କୁହ। 4 4 4, 4 4 4, ପଡ଼ିଛି କରୋନା ହୁରି। ନିୟମ ମାନି ଚଳିଲେ ଆମେ କରୋନା ଯିବ ତ ଡରି। ନିୟମ ମାନି ଚଳିଲେ ଆମେ କରୋନା ଯିବ ତ ଡରି। 4 4 4, 4 4 4, ପଡ଼ିଛି କରୋନା ହୁରି। 4 4 4, ପଡ଼ିଛି କରୋନା ହୁରି। ନିୟମ ମାନି ଚଳିଲେ ଆମେ କରୋନା ଯିବ ତ ଡରି। ନିୟମ ମାନି ଚଳିଲେ ଆମେ କରୋନା ଯିବ ତ ଡରି। 4 4 4, 4 4 4, କାତ ମାରେ ଓଇ ନାଉରି। 4 4 4, କାତ ମାରଇ ନାଉରି। ଡଙ୍ଗାରେ ବସି ସାଙ୍ଗସାଥି ହୋଇ ନଈକୁ ହେବାରେ ପାରି। ଡଙ୍ଗାରେ ବସି ସାଙ୍ଗସାଥି ହୋଇ ନଈକୁ ହେବାରେ ପାରି। 4 4 4, କାତ ମାରଇ ନାଉରି। 4 4 4, କାତ ମାରଇ ନାଉରି। ଡଙ୍ଗାରେ ବସି ସାଙ୍ଗସାଥି ହୋଇ ନଈକୁ ହେବାରେ ପାରି। ଡଙ୍ଗାରେ ବସି ସାଙ୍ଗସାଥି ହୋଇ ନଈକୁ ହେବାରେ ପାରି। ପିଲାମାନେ, ଭଲ ଲାଗିଲା? ତୁମେ ତ ବହୁତ ଗୀତ ଜାଣିଛ। 1 ଜହ୍ନମାମୁଁ ଦେଖେ, 2 ଆଖି ମୋର 2, 3 ବହୁତ କଥା ଜାଣିଛ। ସେଥିପାଇଁ ମୁଁ ଏମିତି ଗୋଟେ ଗୀତ ଗାଇଦେଲି। ଆଉ ଯେଉଁ ଗୀତ ଗୁଡ଼ିକ ତମେ ସବୁ ଜାଣିଛ, ଏଇ ଯେତେବେଳେ ଗଣନ କରିବନି କି, ମନେ ପକେଇ ପକେଇ, ମନେ ପକେଇ ପକେଇ ସବୁ ଗୀତ ଗାଇବ। ସବୁ ଗୀତ ଗାଇବା ବେଳେ ସଂଖ୍ୟା ଯେତିକିଟି ଆସୁଥିବ, ଯେଉଁ ଗଣୁଥିବ, ସେତିକିଟି ବସ୍ତୁରେ ହାତ ମାରି ଦଉଥିବ। ଚାରି କହିଲେ ଚାରିଟା ପେନସିଲ ଧରିଦବ, ଚାରିଟା ଖାତା ଧରିଦବ। ତିନିଟା, ତିନି କହିଲେ ତିନିଟା କ'ଣ କରିବ? ତିନିଟା ଫୁଲକୁ ଧରିଦବ। ହେଲା ପିଲାମାନେ, ଏବେ ଆମେ ସେଇ ଚାରି ବିଷୟରେ ଟିକେ ଜାଣିବା। ଆମେ କ'ଣ ଜାଣିଲେ ୟା ପୂର୍ବରୁ? ଏକ, ତାପରେ ଆସିଲା ଦୁଇ, ତାପରେ କ'ଣ ଗଣିଲେ ଯେ? ତିନି, ତାପରେ ଚାରି। ପିଲାମାନେ, ଏମିତି ତମେ ଯଦି ବସ୍ତୁକୁ ଆଙ୍ଗୁଠି ଦେଇ ଦେଇ ଗଣିବ, ତୁମର ଗଣନ ଆଉ କେବେ ଭୁଲ ହବନି। ତମେ ତ କୁନି ପିଲା, ଗଣା ଶିଖୁଛ, ତେଣୁ ଏବେଠୁ ଯଦି ଭଲ ଭାବରେ ଅଭ୍ୟାସ କରିକି ଗଣିବ, ଆଉ ତୁମର ବଡ଼ ବେଳକୁ କିଛି ବି ଭୁଲ ହବନି। ତାହେଲେ ଆସ, ଏବେ ଦେଖିବା ଚାରିଟି ଜିନିଷ। ଦେଖ ପିଲାମାନେ, ଦେଖ, ମୁଁ ଆଣିଛି ତମ ପାଇଁ। ଦେଖ, ଏକ ସେଉ, ଦୁଇ ସେଉ, ତିନି ସେଉ, ଚାରି ସେଉ। ଏକ ସେଉ, ଦୁଇ ସେଉ, ତିନି ସେଉ, ଚାରି ସେଉ, ଚାରୋଟି ସେଉ ଅଛି। ପିଲାମାନେ, ଗଣି ପାରୁଛ ତ? ଏକ, ଦୁଇ, ତିନି, ଚାରି, ଚାରିଟା ସେଉ। ଗଣିଲା ବେଳେ ଆଙ୍ଗୁଠି ଦେଇ ଦେଇକି ଗଣିବ। ଏକ, ଦୁଇ, ତିନି, ପୁଣି ଚାରି, ଚାରିଟା ସେଉ। ଏବେ ଦେଖ ପିଲାମାନେ, ଗଣିବା। କ'ଣ ଗଣିବା? କଲମ ଗଣିବା। ଦେଖ ପିଲାମାନେ, ଏକ, ଦୁଇ, ତିନି, ଚାରି, ଚାରିଟା କଲମ ହେଇଗଲା। ଆଉ ଥରେ ଟିକେ ଗଣିଦେବା, ଆଉ ଥରେ ଗଣିଦେବା। ଦେଖ, ଏକ, ଦୁଇ, ତିନି, ଚାରି, ଚାରିଟା କଲମ ହେଇଗଲା। ଏବେ ଆମେ ବହି ଚାରିଟା ଗଣିବା। ଦେଖିବା ତ, ବହି ଚାରିଟା ଗଣିବା। ଦେଖ ପିଲାମାନେ, ବହି ଦେଖାଯାଉଛି ତ? ଦେଖ, ଏକ, ଦୁଇ, ତିନି, ଚାରି, ଚାରିଟା ବହି। ଆଉ ଥରେ ଗଣିଦିଅ। ଏକ, ଦୁଇ, ତିନି, ଚାରି, ଚାରିଟା ବହି। ଆହୁରି ଗଣିବା। ଦେଖ ପିଲାମାନେ, ଚୁଡ଼ି ଗଣିବା। ଏକ, ଦୁଇ, ତିନି, ଚାରି, ଚାରିଟା ହେଇଗଲା। ଏକ, ଦୁଇ, ତିନି, ଚାରି, ଚାରିଟା ଚୁଡ଼ି। ଆହୁରି ଅଛି ଯେ ଗଣିବାକୁ। ଦେଖ ପିଲାମାନେ, ଲେମ୍ବୁ ଅଛି। ଏକ, ଦୁଇ, ତିନି, ଚାରି, ଚାରିଟା ଲେମ୍ବୁ। ଆହୁରି ଅଛି ଯେ ଫୁଲ ଅଛି। ଦେଖ, କେତେଟା ଫୁଲ ଏଇଟା? କେତେଟା ଫୁଲ? ଗୋଟିଏ ଫୁଲ। ଦେଖ, ଏବେ କେତେଟା ହେଲା? ଦୁଇଟି ଫୁଲ ହେଲା। ଆହୁରି ଦେଖ, କେତେଟା ହେଲା? ତିନୋଟି ହେଲା। ଆଉ କେତୋଟି ହେଲା? ଚାରୋଟି ଫୁଲ ହେଇଗଲା। ପିଲାମାନେ, ଚାରିଟା ଫୁଲ ହେଇଗଲା। ତମେ ବି ଗଣିଦବ ଆଉଥରେ। ଆଉ କ'ଣ ଚାରିଟା ଅଛି ଦେଖ। ଗୋଟେ ଗୁଲି, ଦିଟା ଗୁଲି, ତିନିଟା ଗୁଲି, ଚାରିଟା ଗୁଲି। ଗଣି ପାରୁଛ ତ ପିଲାମାନେ? ତୁମ ହାତ ଏଠିକି ପାଇବନି, କିନ୍ତୁ ତୁମେ ରଙ୍ଗ ଦେଖିକି ଏକ, ଦୁଇ, ତିନି,
ଚାରି ବୋଲି କହିଦେଇ ପାରିବ ନା?
ହଁ ସୁନା ପିଲା, ଏବେ ଦେଖ, ଖାଲି ଖାଇବା ଜିନିଷ ଦେଖିବ। ଦେଖ, ଏକ କଦଳୀ, ଦୁଇ କଦଳୀ, ତିନି କଦଳୀ, ଚାରି, ଚାରିଟା କଦଳୀ। ପିଲାମାନେ, ସବୁ ବସ୍ତୁ ଗୁଡ଼ିକ ଦେଖିଲ ତ? ଠିକରେ ଗଣିଲ ତ ନା ଗଣିନ? ଗଣିଚଟି? ଏକ, ଦୁଇ, ତିନି, ତାପରେ ଚାରି, ଚାରି ଆସିବ। ଏବେ ଆମେ କ'ଣ କରିବା କହିଲ? ଦେଖ, ଏଠି କେତେଟା ଟମାଟୋ ଅଛି? ଟମାଟୋ ଏକ, ଦୁଇ, ତିନି, ଚାରି, ଚାରିଟା ଟମାଟୋ ଅଛି। ତାପରେ ଦେଖ, ଫୁଲ ବି ଏକ, ଦୁଇ, ତିନି, 4, ଚାରିଟା ଫୁଲ ଅଛି। କେଡ଼େ ସୁନ୍ଦର ସୁନ୍ଦର କୁକୁର ଛୁଆ କେତେଟା ଅଛନ୍ତି କଣ? 1, 2, 3, 4, ଚାରିଟା ସେଉ ଅଛି, ମୁଁ ଯେମିତି ଦେଖେଇଥିଲି। ଏଠି ଦେଖ, ଚାରିଟା ବେଲୁନ ଅଛି, ଚାରିଟା ପେନସିଲ ବି ଅଛି। ପିଲାମାନେ, ଆମେ 1, 2, 3 ଯେମିତି କରିଥିଲେ ସେମିତି ଏଇଟା ମଧ୍ୟ କରିଦବା। ଚାରିଟା ଜିନିଷ ଅଛି, ତାକୁ ଦେଖି ଚାରିଟା ଗାର ପକେଇବା ଏବଂ ଚାରିଟା ଗୋଲକୁ ରଙ୍ଗ କରିଦବା। ତମେ ଏଗୁଡ଼ିକ ସବୁ ଘରେ କରିଦବ। ତୁମ କାର୍ଯ୍ୟ ପୁସ୍ତିକାର 19 ଆଉ 20 ଦୁଇଟି ଯାକ ଏଭଳି ଭାବରେ ଗାର ପକେଇବ ଏବଂ ରଙ୍ଗ ଦବ ଏବଂ କରିକି ଗୁରୁମାଙ୍କୁ ବହି ଦେଖେଇଦେବ। ତାହେଲେ ଆଜି ତ ସମୟ ହେଇଗଲାଣି, ପୁଣି ଆରଥରକୁ ଯୋଉଠି ଗଣନ ବାକି ରଖିଛେ ସେଇଠୁ ଆରମ୍ଭ କରିବା। ଧନ୍ୟବାଦ।